ଗ୍ରାହକଙ୍କ ପାଇଁ ମୁଣ୍ଡରେ ଚଡ଼କ, ପୁଣି ବଢିଲା ସୁନା ଦର। 2 ଦିନର ଦର ହ୍ରାସ ପାଇବା ପରେ ଆଜି ଦ୍ରୁତ ଗତିରେ ବୃଦ୍ଧି ପାଇଛି। 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 1970 ଟଙ୍କା ବୃଦ୍ଧି ପାଇ 1,57,900 ଟଙ୍କାରେ ପହଞ୍ଚିଛି। ଗତକାଲି 24 କ୍ୟାରେଟ ସୁନାର ଦାମ 1,55,930 ଟଙ୍କା ରହିଥିଲା। ସେହିପରି 22 କ୍ୟାରେଟ ସୁନାର ଦାମ 1800 ଟଙ୍କା ବୃଦ୍ଧି ପାଇଛି। 22 କ୍ୟାରେଟ ସୁନାର ଦାମ 1,44,750 ଟଙ୍କା ହୋଇଛି। ଗତକାଲି ଏହାର ଦାମ 1,42,950 ଟଙ୍କା ରହିଥିଲା।
ବହୁତ ହି ସୁନା ରେଟ୍ ବଢ଼ୁଛି ବି କମୁଛି କି କମୁଛି, ବଟ୍ ଆମ ଲେଡ଼ିଜ୍ ମାନଙ୍କର ୱିକନେସ୍ ହେଲା ଜୁଏଲାରୀ। ତ ବଢ଼ୁ କି କମୁ, ଆମର ଏଇଟା ୱିକନେସ୍, ଆମେ ଏଇଟା ଛାଡ଼ି ପାରିବୁନି। ତ ଆମେ ଏଇଟା କିଣିବୁ ହିଁ କିଣିବୁ।
ଅନ୍ୟପଟେ ରୂପାର ଦର ମଧ୍ୟ ହ୍ରାସ ପାଇଛି। ରୂପା ଦର 5000 ଟଙ୍କା ହ୍ରାସ ପାଇ କିଲୋଗ୍ରାମ ପିଛା 2,75,000ରେ ପହଞ୍ଚିଛି। ଗତକାଲି ରୂପା କିଲୋ ପିଛା 2,80,000 ଟଙ୍କା ରହିଥିଲା। ବାରମ୍ବାର ସୁନା ଓ ରୂପାର ଦର ପରିବର୍ତ୍ତନ ହେଉଥିବାରୁ ଗ୍ରାହକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.